ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଓଡ଼ିଶା ଠିକାଦାର ମହାସଂଘର ପ୍ରେସମିଟ୍। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ଗିରଫକୁ ବିରୋଧ କରିଛି ସଂଘ। କେବଳ ଠିକାଦାର କାହିଁକି, ସରକାରୀ ଯନ୍ତ୍ରୀଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ନିର୍ମାଣାଧୀନ କାର୍ଯ୍ୟର ନିରୀକ୍ଷଣ ଦାୟିତ୍ୱ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
କଣ୍ଟ୍ରାକ୍ଟରର ଦାୟିତ୍ୱ ହେଉଛି କାମ କରିବା, କିନ୍ତୁ କାମ କରେଇବା ବା କାମର ସୁପରଭିଜନ କରିବା ଦାୟିତ୍ୱ ହେଉଛି ଇଞ୍ଜିନିୟର ମାନଙ୍କର। ଗଭର୍ଣ୍ଣମେଣ୍ଟରେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କାମଟା ଠିକ ଭାବରେ ହେଉଛି କି ନାହିଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡିଏଟଲି ଆଇଦର ପଣ୍ଡାକୁ ଇମିଡିଏଟଲି ଖଲାସ କରାଯାଉ ଏବଂ ତାକୁ ଯେଉଁ ଖଲାସ ତାର ଯେଉଁ ମାନହାନି ହେଇଛି ମାନହାନି ଆଡ଼କୁ 5 କୋଟି ଟଙ୍କା କ୍ଷତିପୂରଣ ତାକୁ ଦିଆଯାଉ। ନଚେତ୍ ଏଇ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, chief engineer, SC, executive engineer, ଏମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ଭିତରେ ଭର୍ତ୍ତି କରାଯାଉ।